ଅଧାବାଟରେ ଅଟକିଲା ବନ୍ଦେ ଭାରତ ଏକ୍ସପ୍ରେସ। ଭଦ୍ରକ ମଞ୍ଜୁରୀ ରୋଡରେ ଅଟକିଛି ଟ୍ରେନ। ଇଏ ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି। ବନ୍ଦେ ଭାରତ ଅଧାବାଟରେ ଅଟକିଛି। ବନ୍ଦେ ଭାରତ ଏକ୍ସପ୍ରେସକୁ ନେଇକି ବଡ଼ ସୂଚନା। ଭଦ୍ରକରେ ଅଧାବାଟରେ ଅଟକିଥିବା ସୂଚନା ଆସୁଛି। ଅଧାବାଟରେ ଅଟକିଲା ବନ୍ଦେ ଭାରତ ଏକ୍ସପ୍ରେସ। ଭଦ୍ରକ ମଞ୍ଜୁରୀ ରୋଡରେ ଟ୍ରେନ ଅଟକିଛି। ତେବେ କାହିଁକି ଟ୍ରେନ ଅଟକିଛି ତା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ନାହିଁ। ଦିନ 1ଟାରୁ ଅଟକିଛି ଏଇ ଏକ୍ସପ୍ରେସଟି। ବନ୍ଦେ ଭାରତ ଏକ୍ସପ୍ରେସକୁ ନେଇ ବଡ଼ ସୂଚନା। ଅଧାବାଟରେ ଅଟକିଲା ବନ୍ଦେ ଭାରତ ଏକ୍ସପ୍ରେସ। ଭଦ୍ରକ ମଞ୍ଜୁରୀ ରୋଡରେ ଅଟକିଛି ଟ୍ରେନ ଏବଂ ଦିନ 1ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଧ୍ୟା ପର୍ଯ୍ୟନ୍ତ ଅଟକିଛି ପୁରୀ ହାୱଡ଼ା ଏକ୍ସପ୍ରେସ। ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି। ଅଧାବାଟରେ ଅଟକିଲା ବନ୍ଦେ ଭାରତ ଏକ୍ସପ୍ରେସ। ଦିନ 1ଟାରୁ ସନ୍ଧ୍ୟା 6ଟା ହେଲାଣି, ଏପର୍ଯ୍ୟନ୍ତ ଏକ୍ସପ୍ରେସ ଅଟକି ରହିଛି। ତେବେ କେଉଁ କାରଣରୁ ଏକ୍ସପ୍ରେସ ଅଟକିଛି ତା ସମ୍ପର୍କରେ କୌଣସି ସବିଶେଷ ସୂଚନା ନାହିଁ। ଭଦ୍ରକ ମଞ୍ଜୁରୀ ରୋଡରେ ଟ୍ରେନଟି ଅଟକିଥିବା